ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦବୀରୁ ବହିଷ୍କାର ଦାବିରେ ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ। ବହୁଚର୍ଚ୍ଚିତ ମହାଲିଙ୍ଗ ଘଟଣାରେ ସରକାର ନ୍ୟାୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଉଠାଇଛି ଯୁବ କଂଗ୍ରେସ। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା, କିନ୍ତୁ ସେ ତାଙ୍କ ପଦମର୍ଯ୍ୟାଦାର ଦୁରୁପଯୋଗ କରି ଏହି ଘଟଣାକୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏଣୁ ନବୀନ ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଓ ଏହାର ଜାତୀୟ ତଦନ୍ତ କରି ସଂସ୍ଥା ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି ରଖିଛି ରାଜ୍ୟ ଯୁବ କଂଗ୍ରେସ। ଆଜି ଦିନ 11ଟା ସମୟରେ ରାଜ୍ୟ କଂଗ୍ରେସ ଭବନରୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ଶ୍ରୀ ସ୍ମୃତି ରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି ଓ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଛାମୁଆ ନେତାମାନେ ଉପସ୍ଥିତ ରହି ମମିତା ମେହେରକୁ ନ୍ୟାୟ ଦିଅ ନାରା ଦେଇ ନବୀନ ନିବାସକୁ ଅଗ୍ରସର ହୋଇଥିଲେ। ଯୁବ କଂଗ୍ରେସ କର୍ମୀମାନେ ଏତେ ପରିମାଣରେ ଉପସ୍ଥିତ ଥିଲେ କି କ୍ଷଣିକ ପାଇଁ କମିଶନରେଟ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ନିୟନ୍ତ୍ରଣରେ ଆଶଙ୍କା ରଖି ପୋଲିସ ଅଧା ବାଟରୁ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ କଳାହାଣ୍ଡି ଯୁବ କଂଗ୍ରେସରୁ ସଭାପତି ଶ୍ରୀ ସୌଲ ମଙ୍ଗରାଜଙ୍କ ନେତୃତ୍ୱରେ ଆସିଥିବା ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, କମଲ ଲୋଚନ ତାଣ୍ଡି, ଜିଲ୍ଲା ଯୁବ ପ୍ରବକ୍ତା ବେଣୁ ପାଣି ଦୁର୍ଗା, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଡାକେଶ୍ୱର ଲହଜଲ, କଲମପୁର ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ଗଣେଶ ଭାଟି, ରାଜେଶ ବଗର୍ତ୍ତି, କୁମୁଦ ଗହିର, ଗୋଲୁ ନାୟକ, ଆକାଶ ସୁନାନୀ ପ୍ରଭୃତି 20 ଜଣ ଯୁବକର୍ମୀ ଗିରଫଦାରୀ ଦେଇଥିଲେ।
ପରିଚୟ?
ମୋ ନାଁ ସାଉଲ ମୋରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ସାର୍, କେଉଁ ଉଦ୍ଦେଶ୍ୟ ନେଇ ଆଜି ଭୁବନେଶ୍ଵର ଆସିଛନ୍ତି?
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ସଭାପତି ଆଦରଣୀୟ ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କର ଆହ୍ୱାନ କ୍ରମେ ମମିତା ଭଉଣୀକୁ ନ୍ୟାୟ ପ୍ରଦାନ କରିବା ଦାବିରେ ଏବଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଯେଉଁ ପ୍ରଦେଶ ଯୁବ କଂଗ୍ରେସ କମିଟି ତରଫରୁ ନବୀନ ନିବାସ ଘେରାଉ କରାଯାଉଛି, ସେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏବଂ ମମିତା ଭଉଣୀକୁ ନ୍ୟାୟ ପ୍ରଦାନ କରିବା ଦାବିରେ ଆଜି ଭୁବନେଶ୍ୱରରେ ଆମେ କଳାହାଣ୍ଡି ଯୁବ କଂଗ୍ରେସ କମିଟି ତରଫରୁ ଆସିଛୁ। ଆଉ ଯେଉଁଦିନ ପର୍ଯ୍ୟନ୍ତ ଭଉଣୀ ମମିତା ମେହେରକୁ ନ୍ୟାୟ ପ୍ରଦାନ ନ ମିଳିଛି, ସେଦିନ ପର୍ଯ୍ୟନ୍ତ ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇକି ତାର ଲଢ଼େଇ ଜାରି ରହିବ।